ଧାନ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ। ସରକାର କହିଲେ ସମସ୍ୟା ନାହିଁ, ନୂଆ ନିୟମକୁ ବିଜେଡିର ବିରୋଧ। ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର।
ଏ ପ୍ରଶ୍ନ ଓଡ଼ିଶା ଚାଷୀ କୂଳର ପ୍ରଶ୍ନ। ଏ ପ୍ରଶ୍ନ ଓଡ଼ିଶାର 70 ଭାଗ ଚାଷୀ ଆଜି ସରକାରକୁ ପ୍ରଶ୍ନ କରୁଛନ୍ତି, ଆମେ ବଞ୍ଚିବୁ ନା ମରିବୁ? ମୁଁ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ଏଇ ଯୋଉ କଳା ଆଇନ ଲଦି ଦିଆଯାଇଛି ଓଡ଼ିଶାର ଚାଷୀ କୂଳ ଉପରେ, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଓଡ଼ିଶାର ଚାଷୀ କୂଳର ରୋଷର ଶିକାର ହେବେ।
ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ୍ ସରକାରକୁ 2.5 ବର୍ଷ ପୂରିବ ଓଡ଼ିଶାରେ। ଏଇ 2.5 ବର୍ଷ ଭିତରେ ଏ ଡବଲ ଇଞ୍ଜିନ୍ ସରକାର ଯେତେ ନିଷ୍ପତ୍ତି ନେଇଛି, ଏ ସବୁ ନିଷ୍ପତ୍ତି ଜନବିରୋଧୀ ନିଷ୍ପତ୍ତି, ଏକଥା ପ୍ରମାଣିତ ହେଇସାରିଛି। ମନେ ପକାନ୍ତୁ କିଛି ମାସ ତଳର କଥା। ହଠାତ୍ ପରିବହନ ବିଭାଗ ଅର୍ଥାତ୍ ପରିବହନ ମନ୍ତ୍ରୀ ଏକ ନିୟମ ବାହାର କଲେ, ଯେଉଁ ଗାଡ଼ିର ପଲ୍ୟୁସନ୍ ନଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଏ ନିୟମ ବାହାର କରିବା ପରେ ଦର୍ଶକ ବନ୍ଧୁ, ଲମ୍ବା ଲାଇନ୍ ଲାଗିଲା। ଅନେକ ଦୁଇଚକିଆ ଯାନ, ମୋଟରସାଇକେଲ ଚଲାଉଥିବା ଲୋକ ହଇରାଣ ହରକତ ହେଲେ ଏବଂ ଏହାକୁ ନେଇକି ଅନେକ ଘଟଣା ଘଟିଗଲା। ତାପରେ ଲୋକ ସରକାର ବିରୋଧରେ ସ୍ୱର ଉଠେଇବା ଆରମ୍ଭ କଲେ। ତାପରେ ପରିବହନ ବିଭାଗକୁ ମୁଣ୍ଡ ନୁଆଇବାକୁ ପଡ଼ିଲା ଏବଂ ଏଭଳି ଏକ କଠୋର ନିଷ୍ପତ୍ତିରୁ ପରିବହନ ବିଭାଗ ପଛକୁ ଘୁଞ୍ଚିଲା। ଆଜି ଠିକ୍ ଏଭଳି ଏକ ସରକାରୀ ବ୍ୟବସ୍ଥାକୁ ନେଇକି ଓଡ଼ିଶାର ତମାମ ଚାଷୀ ଏ ସରକାର ଉପରେ ଆକ୍ରୋଶ ଦେଖେଇବା ଆରମ୍ଭ କରିଛନ୍ତି। ଏମାନେ ହଠାତ୍ ଏକ ବଡ଼ ନିୟମ ଆଣିଛନ୍ତି, ଏଗ୍ରିଷ୍ଟାକ୍ ପଞ୍ଜୀକରଣ ନଥିଲେ ଆଉ କୌଣସି ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଖରିଫ ଧାନ ବର୍ତ୍ତମାନ ବିକ୍ରି ହେବା ସମୟ, ଆଉ ଏ ବନ୍ୟାରେ ଅନେକ ଲୋକ, ଅନେକ ଚାଷୀମାନଙ୍କର କେତେ ଯେ କ୍ଷତି ହେଇଛି, ତା ଭିତରେ ଯେତେବେଳେ ଚାଷୀଟିଏ ଚାହୁଁଛି ତାର ଧାନ ବିକ୍ରି କରିବା ପାଇଁ, ତା ସାମ୍ନାରେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ନିୟମ ବାଧକ ସାଜିଛି। ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ସର୍ବାଧିକ ଭାଗୁଆଳି ଚାଷୀ, ଯେଉଁମାନଙ୍କର ନିଜସ୍ୱ ଜମି ପଟା ନାହିଁ, ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି ଆଉ ସେ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରନ୍ତି। ଆଉ ସରକାର ଯେତେବେଳେ ବାହାଦୁରୀ ମାରିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିଛନ୍ତି, ଚାଷୀ ନିଶ୍ଚିନ୍ତ ଭାବେ ଚାହିଁବେ ଯେ ତାଙ୍କର ଧାନ ମଣ୍ଡିରେ ବିକ୍ରି ହେଉ ଆଉ କୁଇଣ୍ଟାଲ ପିଛା ତାଙ୍କୁ 3100 ଟଙ୍କା ମିଳୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ସରକାର ଚାଷୀଙ୍କ ଧାନ ନ କିଣିବା ପାଇଁ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ଦର୍ଶକ ବନ୍ଧୁ ନାଁରେ ଦର୍ଶକ ବନ୍ଧୁ ଚାଷୀମାନଙ୍କୁ ଧାନ କିଣାରୁ ବଞ୍ଚିତ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରିଛି। ଥରେ ଚିନ୍ତା କରନ୍ତୁ, ରାଜସ୍ୱ ବିଭାଗ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ କଥା କହୁଛନ୍ତି, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସେ ଆଉ ଗୋଟିଏ କଥା କହୁଛନ୍ତି, ଯୋଗାଣ ବିଭାଗ ମନ୍ତ୍ରୀ ସେ ଆଉ ଗୋଟିଏ କଥା କହୁଛନ୍ତି, କୃଷି ମନ୍ତ୍ରୀ କେଭି ସିଂଦେଓ ସେ ମଧ୍ୟ ଆଉ ଗୋଟିଏ କଥା କହୁଛନ୍ତି। ଏଇ ଚାରି ଜଣ ମନ୍ତ୍ରୀଙ୍କ ଭିତରେ କୌଣସି ତାଳମେଳ ନାହିଁ। ୟାର ଭିତରେ ପଶ୍ଚିମ ଓଡ଼ିଶାର ବିଶେଷ ଭାବେ ଚାଷୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ତ୍ତମାନ ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇକି ସମଗ୍ର ଓଡ଼ିଶାରେ ଚାଷୀଙ୍କ ଭିତରେ ଆକ୍ରୋଶର ବହ୍ନି ଭୟଙ୍କର ରୂପ ନେଲାଣି।
ଏମାନେ ପୂର୍ବରୁ ଜେନ୍ଜିଙ୍କୁ ହରେଇଛନ୍ତି, ସାଧାରଣ ଲୋକଙ୍କ ବିଶ୍ୱାସ ହରେଇଛନ୍ତି। ଏବେ ଚାଷୀଙ୍କ ବିଶ୍ୱାସ ମଧ୍ୟ ଏ ଡବଲ ଇଞ୍ଜିନ୍ ସରକାର ହରେଇ ସାରିଛି। କାରଣ ଯେତେବେଳେ ଆପଣ ଡବଲ ଇଞ୍ଜିନ୍ ସରକାର ନାଁରେ ଚାଷୀଙ୍କୁ ଆପଣ ଡବଲ ଧୋକା ଦେବେ, ଚାଷୀ ଆପଣଙ୍କ ସହିତ ରହିବେ? ଯଦି ଆପଣ ଧାନ କିଣିପାରିବେ ନାହିଁ ଚାଷୀଙ୍କ ଠାରୁ, ତାହେଲେ ଆପଣ ସ୍ପଷ୍ଟ ଭାବେ କହିଦିଅନ୍ତୁ, ଆମେ ଚାଷୀଙ୍କ ଠାରୁ ଧାନ କିଣିପାରିବୁ ନାହିଁ। ଏ ବାହାନା କରିବାର ଆବଶ୍ୟକତା କ'ଣ ଅଛି? ଓଡ଼ିଶାର ସାଧାରଣ ଖଟିଖିଆ ମଜଦୁର ଚାଷୀମାନଙ୍କ ଆଗରେ ଏ ଆଗ୍ରିଷ୍ଟେକ୍ ପଞ୍ଜୀକରଣ ନାଁରେ ଦର୍ଶକବନ୍ଧୁ, ଏ ସରକାର କ'ଣ କରିବା ପାଇଁ ଚାହୁଁଛି? ଚାଷୀଙ୍କୁ ସରଳ ବ୍ୟବସ୍ଥା ନ କରିକି, ଧାନ କିଣାରେ ଏକ ସରଳ ବ୍ୟବସ୍ଥା, ସରଳ ପଞ୍ଜୀକରଣ ନ କରିକି ଆପଣ ଆଗ୍ରିଷ୍ଟେକ୍ ପଞ୍ଜୀକରଣ ନାଁରେ ବିଭିନ୍ନ ପଟ୍ଟା, ବିଭିନ୍ନ ନିୟମ ବାହାର କରିକି ଆପଣ ଏକଥା ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ସରକାରଙ୍କର ଆଉ କ୍ଷମତା ନାହିଁ ଓଡ଼ିଶାର ଚାଷୀ କୂଳଙ୍କ ପାଖରୁ ଧାନ କିଣିବା ପାଇଁ। କାରଣ ଆପଣ ଯେଉଁ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କୁଇଣ୍ଟାଲ ପିଛା ଦେବେ ବୋଲି କହିଥିଲେ, ତାହା ଦର୍ଶକ ବନ୍ଧୁ ଏମାନେ ଦେଇପାରୁନାହାନ୍ତି। ଯେଉଁଥିପାଇଁ ପୂର୍ବରୁ ଆପଣ ଦେଖିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟନ୍ ଚାଷୀ ଧାନ ଚାଷୀ ମଣ୍ଡିରେ ବିକ୍ରି କରିପାରିଲେ ନାହିଁ। ସେ ଅସନ୍ତୋଷ ଏବେ ବି ଯାଇନାହିଁ। ଶାଗ ମାଛ ଦରରେ ମିଲରମାନଙ୍କୁ ଚାଷୀମାନେ ବିକ୍ରି କଲେ। ଏଭଳି ସ୍ଥିତିରେ ଏଭଳି ଏକ ନିୟମ ଆସିବା ଆଉ ଚାରି ଜଣ ମନ୍ତ୍ରୀଙ୍କ ଭିତରେ କୌଣସି ସାମଞ୍ଜସ୍ୟ ନ ରହିବା ଏ ସରକାରର ଦୁର୍ବଳତାକୁ ପଦାରେ ପକେଇଛି। ଏ ପ୍ରସଙ୍ଗରେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ସମବାୟ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରିକି ସରକାରଙ୍କୁ ଘେରିଛନ୍ତି, ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି ଯେ ଚାଷୀଙ୍କ ସହିତ ଏ ଛଳନା ଚଳିବ ନାହିଁ, ଚାଷୀଙ୍କ ସହିତ ଏ ଡବଲ ଧୋକା ଚଳିବ ନାହିଁ। ଯଦି ଧାନ କିଣିବାର ନାହିଁ, ସ୍ପଷ୍ଟ ଭାବେ କହିଦିଅନ୍ତୁ। ସଞ୍ଜୟ ଦାସ ବର୍ମା କ'ଣ କହିଛନ୍ତି ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଶୁଣନ୍ତୁ।
ମୁଁ ଏଠି କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଯୋଉଟା ରଖିଥିଲେ ଯେ ଆମେ ଇନପୁଟ ସବସିଡି ଦବୁ, ଏମଏସପି ଦେଇକିରି ଓଡ଼ିଶାର ଚାଷୀ କୂଳର ଧାନ ସଂଗ୍ରହ କରିବୁ, କିନ୍ତୁ ଆଜି ଏ ନିଷ୍ପତ୍ତି ଫଳରେ ନା ଭାଗ ଚାଷୀମାନେ ଧାନ ବିକ୍ରି କରିପାରିବେ, ନା ଛୋଟ ନାମମାତ୍ର ଚାଷୀମାନେ ଧାନ ବିକ୍ରି କରିପାରିବେ, ନା ମହିଳା ଏସ୍ଏଚଜି ମାନେ ଧାନ କ୍ରୟ ବିକ୍ରୟରେ ଭାଗ ନେଇପାରିବେ। ଆପଣମାନେ ଭାବନ୍ତୁ, ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀ କୂଳକୁ, ଓଡ଼ିଶାର ମାତୃଶକ୍ତିକି କିଭଳି ଭାବରେ ଡବଲ ଧୋକା ଦେଇଛନ୍ତି। ଏବଂ ଆଉ ଏକ ଐତିହାସିକ ନିଷ୍ପତ୍ତି, ଆଉ ଏକ କଳା ଆଇନ ଲଦି ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଆମର ବନ୍ଦୋବସ୍ତ ହେଇନି, ଏପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନି, କିନ୍ତୁ ସରକାର ନିଷ୍ପତ୍ତି କରିଛନ୍ତି, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବାପା ମାଙ୍କ ଅନ୍ତେ ପୁଅମାନେ, ଝିଅମାନେ ଯେଉଁମାନେ ଧାନ ଚାଷ କରି ତାଙ୍କର ଉତ୍ପାଦିତ ଧାନ ଲ୍ୟାମ୍ପସ୍ ପ୍ୟାକ୍ସ ସୋସାଇଟି ଜରିଆରେ ବିକ୍ରି କରୁଥିଲେ, ଚଳିତ ବର୍ଷ ଜମି ମାଲିକ ହିଁ କେବଳ ରିଅଲ ଟାଇମ୍ ବେସିସରେ ରେଜିଷ୍ଟ୍ରେସନ କରିପାରିବ। ତା ଅର୍ଥ ଯାହା ଜମିରେ ଯୋଉ ପଟ୍ଟାରେ ଯାହା ନାଁ ଥିବ, ସେ ହିଁ କେବଳ ଅଧିକୃତ ଚଳିତ ଖରିଫରେ ପଞ୍ଜୀକରଣ କରିବା ପାଇଁ। ତା ଅର୍ଥ ବାପା ଗୋସେମା ଅମଳରୁ ଯୋଉ ପୁଅମାନେ, ଓଡ଼ିଶାର ଯୋଉ ଚାଷୀ କୂଳ ରେଜିଷ୍ଟ୍ରେସନ କରୁଥିଲେ, ସରକାରୀ ବ୍ୟବସ୍ଥା ମାଧ୍ୟମରେ ପଞ୍ଜୀକରଣ କରୁଥିଲେ, ଚଳିତ ବର୍ଷ ତାଙ୍କ ନାଁ ଯଦି ତାଙ୍କ ଖତିଆନରେ ଜମି ପଟ୍ଟାରେ ତାଙ୍କ ନାଁ ନ ରହିଛି, ତେବେ ସେମାନେ ରେଜିଷ୍ଟ୍ରେସନ କରିବାରୁ ବଞ୍ଚିତ ହେବେ। ଏବଂ ଆଉ ଗୋଟିଏ ନିଷ୍ପତ୍ତି ସରକାର କରିଛନ୍ତି, ଜଗନ୍ନାଥଙ୍କ ଜମି, ମନ୍ଦିର ଓ ମଠ ଜମି ଯେଉଁ ଚାଷୀମାନେ ଚାଷ କରିକି ସୋସାଇଟି ଲ୍ୟାମ୍ପସ୍ ପ୍ୟାକ୍ସ ଜରିଆରେ ପଞ୍ଜୀକରଣ କରୁଥିଲେ, ଚଳିତ ବର୍ଷ ସେମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ। ଆପଣମାନେ ଭାବନ୍ତୁ, ଯୋଉ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ, ଆମେ 800 ଟଙ୍କା ଇନପୁଟ ସବସିଡି ଦେଇକି ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କ୍ରୟ କରିବୁ, ଆଜି କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରିବା ପାଇଁ ଏ କଳା ଆଇନ ଓଡ଼ିଶାର ଚାଷୀ କୂଳ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଇଏ ଓଡ଼ିଶାର ଚାଷୀ କୂଳକୁ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର ବଢ଼ିଗଲା, 1300 ଟଙ୍କାରୁ ହେଇଗଲା 2200 ଟଙ୍କା ଡିଏପି, ୟୁରିଆ ହେଇଗଲା 550, 350ରୁ 550, 600 ଟଙ୍କା। ସାର ତିନି ଗୁଣା ବଢ଼େଇଦେଲ, 17 ଦିନ ରେଜିଷ୍ଟ୍ରେସନ ପାଇଁ ଡେରି କଲ, କିନ୍ତୁ ସେଇ 31 ତାରିଖ। ଏ ପ୍ରଶ୍ନ ଓଡ଼ିଶା ଚାଷୀ କୂଳର ପ୍ରଶ୍ନ। ଏ ପ୍ରଶ୍ନ ଓଡ଼ିଶାର 70 ଭାଗ ଚାଷୀ ଆଜି ସରକାରକୁ ପ୍ରଶ୍ନ କରୁଛନ୍ତି, ଆମେ ବଞ୍ଚିବୁ ନା ମରିବୁ? ମୁଁ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ଏଇ ଯୋଉ କଳା ଆଇନ ଲଦି ଦିଆଯାଇଛି ଓଡ଼ିଶାର ଚାଷୀ କୂଳ ଉପରେ, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଓଡ଼ିଶାର ଚାଷୀ କୂଳର ରୋଷର ଶିକାର ହେବେ। ଏହି ରାଜ୍ୟ ଗୋଟେ ଦିନ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳ ପାଞ୍ଚ ପାଞ୍ଚ ଥର ଉତ୍ପାଦନ ପାଇଁ କୃଷି କର୍ମଣ ପୁରସ୍କାର ଆମେ ପାଇଛେ ସର୍ବଭାରତୀୟ ସ୍ତରରେ ଉତ୍ପାଦନ ପାଇଁ। କିନ୍ତୁ ଆଜି ଉତ୍ପାଦନ ତ କଥା ଛାଡ଼ନ୍ତୁ, ଖରିଫ ପଞ୍ଜୀକରଣରେ ଏଇ ଯୋଉ ଚଞ୍ଚକତା, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏ କଥା ମଧ୍ୟ ବିଧାନସଭାରେ ଉଠିବ, ରାଜରାସ୍ତାରେ ଉଠିବ। ମୁଁ ତ ଆଶ୍ଚର୍ଯ୍ୟଚକିତ, ମୁଁ ଆଶ୍ଚର୍ଯ୍ୟଚକିତ। କେବଳ ପ୍ରଥମେ କହିଲେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ଆମେ କିଣିବୁ, ତାପରେ ସିଲିଂ କଲେ ଆମେ 75 କୁଇଣ୍ଟାଲ, 75 କୁଇଣ୍ଟାଲ, 150 କୁଇଣ୍ଟାଲରୁ ଅଧିକ କିଣିପାରିବୁ ନାହିଁ। ଏକଥା ଆପଣମାନେ ଜାଣିଛନ୍ତି ନା ନାହିଁ? ପ୍ରଥମେ କହିଲେ ବଳକା ବିକ୍ରିଯୋଗ୍ୟ ସବୁ ଧାନ କିଣିବୁ ଚାଷୀର, ଗଲା ବର୍ଷ ସିଲିଂ କରିଦେଲେ 150 କୁଇଣ୍ଟାଲରୁ ଅଧିକ ଆମେ କିଣିବୁ ନାହିଁ। ଅଣ୍ଟାରେ ନାହିଁ ଧନ, ପୁଅ ବାହାଘର କରି ମନ। କେବଳ ମିଛ ପ୍ରତିଶ୍ରୁତି ଦେଇ, ମିଛ କଥା କହି ଭୋଟକୁ ସଂଗ୍ରହ କରିବା ପାଇଁ, ଭୋଟକୁ ହାସଲ କରିବା ପାଇଁ ଏ ଯୋଉ ଅଭିନବ ପ୍ରୟାସ, ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେନ୍ଦ୍ର ନେତାଙ୍କଠୁ ଆରମ୍ଭ କରି ରାଜ୍ୟ ନେତାଙ୍କ ପର୍ଯ୍ୟନ୍ତ ଆଜି ଓଡ଼ିଶାର ଚାଷୀ କୂଳ ପ୍ରତାରିତ ହୋଇଛନ୍ତି।
ଦର୍ଶକ ବନ୍ଧୁ, ଇଏ ଥିଲେ ପୂର୍ବତନ ସମବାୟ ମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି ଯେ ସରକାର ଚାଷୀମାନଙ୍କର ଧାନ କିଣାରୁ ନିଜକୁ ଦୂରେଇ ରଖିପାରିବେ ନାହିଁ କି ଚାଷୀଙ୍କ ସହିତ କୌଣସି ଛଳନା କରିପାରିବେ ନାହିଁ। ବହୁତ ହେଇଗଲା। 2.5 ବର୍ଷ ଭିତରେ ଚାଷୀ ମାରଣା ନୀତି ପୂର୍ବ ସରକାର ତୁଳନାରେ ଦର୍ଶକବନ୍ଧୁ ଏ ସରକାରରେ 50 ଗୁଣା ବଢ଼ିଯାଇଛି। ଏବେ ଚାଷୀ ନିଜର ଆକ୍ରୋଶ ଦେଖାଉଛନ୍ତି, ଏମାନଙ୍କର ନାଟକବାଜି ଡ୍ରାମାକୁ ବୁଝିଗଲେଣି। ସେଥିପାଇଁ ଦର୍ଶକବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହୁଛି, ଏମାନଙ୍କ ହାତରୁ ପୁରା ଚାଷୀ କୂଳ ଚାଲିଗଲେଣି। ଏମାନେ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବେ, ତାର ପରିଣାମ ଭୋଗିବେ। ଏବେଠୁ ସତର୍କ ହେବାର ଆବଶ୍ୟକତା ଅଛି। ସେପଟେ ମନମୋହନ ସାମଲଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁ ଭିଡ଼ିଓକୁ ନେଇକି ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ରାଜ୍ୟସଭାର ସାଂସଦ, ଯିଏ କୁହାହେଉଛି ପୁରା ସରକାରକୁ ପରିଚାଳନା କରୁଛନ୍ତି, ତାଙ୍କୁ ଯେତେବେଳେ ଚାଷୀ କହୁଛନ୍ତି ଆସନ୍ତୁ ଆମ ଧାନ ବିଲ ଟିକେ ବୁଲିକି ଯିବେ, ବନ୍ୟାରେ କେତେ କ୍ଷତିଗ୍ରସ୍ତ ହେଇଛି, ସେ କହୁଛନ୍ତି ଧାନ ଚାଷ ତ କ୍ଷତି ହେଇଛି, ଏ କଥା ମୁଁ ଜାଣିଛି। ଏ ଭିଡ଼ିଓ ଦର୍ଶକ ବନ୍ଧୁ ଭାଇରାଲ ହେଉଛି। ଏଥିରୁ ସ୍ପଷ୍ଟ ହେଉଛି ଏ ସରକାରର ଚାଷୀମାନଙ୍କ ପ୍ରତି ଦରଦ କେତେ। ଏ କାର୍ଯ୍ୟକ୍ରମକୁ ଦେଖୁଥିବା ତମାମ ଦର୍ଶକ ଏବଂ ଚାଷୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି କିମ୍ବା ରାଜନୀତିରେ ଆପଣ ରୁଚି ରଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ମନ ଭିତରେ ଯାହା ଅଛି, ଏ ସରକାରଙ୍କର ନିଷ୍ପତ୍ତି କ'ଣ ହେବା ଦରକାର, ତାହା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ସେ ଆଧାରରେ ଆମେ ଆପଣଙ୍କୁ ପରବର୍ତ୍ତୀ ଏପିସୋଡରେ ଆପଣଙ୍କ କଥାକୁ ଆମେ ଉପସ୍ଥାପନ କରିବୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।